ପିଲାଙ୍କୁ କାମବାଲି ନୁହେଁ, ମା ଦରକାର। କର୍ମଜୀବୀ ଅଭିଭାବକଙ୍କୁ ପ୍ରେମାନନ୍ଦଜୀଙ୍କ ଉପଦେଶ। ଦିନକୁ ଦିନ ରହିବା, ଖାଇବା, ପିଇବା ସବୁକିଛି ମହଙ୍ଗା ହେଉଛି। ସେଥିପାଇଁ ଜଣଙ୍କ ପଇସାରେ ଚଳିବା କଷ୍ଟ ହେଉଥିବାରୁ ଉଭୟ ବାପା ମାଙ୍କୁ କାମ କରିବାକୁ ପଡୁଛି। ଏଭଳି ସ୍ଥିତିରେ ବାପା ମା ପିଲାଙ୍କୁ ସେତିକି ଗୁରୁତ୍ୱ ଦେଇପାରୁନାହାନ୍ତି ଯେତିକି ଦେବା କଥା। ଫଳରେ ଅନେକ ସମୟରେ ପିଲାମାନେ ବାଟହୁଡ଼ି ଅବାଟକୁ ଚାଲିଯିବା ଏବଂ ରୁକ୍ଷ ସ୍ୱଭାବର ହୋଇଯିବା ଦେଖାଯାଉଛି। ଏସବୁ ସମସ୍ୟାକୁ ଆଧାର କରି ବାପା ମାଙ୍କୁ ଉପଦେଶ ଦେଇଛନ୍ତି ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦଜୀ ମହାରାଜ। ଜଣେ ବ୍ୟକ୍ତି ଆସି ପ୍ରେମାନନ୍ଦଜୀଙ୍କୁ ନିଜ ସମସ୍ୟା କହିଥିଲେ। ତାଙ୍କର 2.5 ବର୍ଷର ଝିଅ, କିନ୍ତୁ ନିଜର ଚାକିରି ଓ ବ୍ୟସ୍ତତା ପାଇଁ ସେ ଝିଅକୁ ସମୟ ଦେଇପାରୁନାହାନ୍ତି। ଏଥିପାଇଁ ତାଙ୍କ ମନରେ ବଡ଼ ଚିନ୍ତା। ତାଙ୍କୁ କଣ କରିବା ଦରକାର ବୋଲି ପଚାରିବାରୁ ପ୍ରେମାନନ୍ଦଜୀ କହିଥିଲେ, ମହଙ୍ଗା ଦୁନିଆରେ ନିଜକୁ ସୁରକ୍ଷିତ ରଖିବାକୁ ଆଜିକାଲି ବାପା ମା ଦୁହେଁ ଚାକିରି କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ସେମାନେ ନିଜ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ କରିପାରିବେ, କିନ୍ତୁ ଅବସୋସ, ପିଲାଙ୍କ ଭବିଷ୍ୟତ ଚିନ୍ତାରେ ସେମାନେ ସେମାନଙ୍କ ବର୍ତ୍ତମାନକୁ ନଷ୍ଟ କରିଦେଉଛନ୍ତି। ପିଲାଙ୍କୁ କାମବାଲି ବା ସମ୍ପର୍କୀୟଙ୍କ ପାଖରେ ଛାଡ଼ି ଦେଇ ଯାଉଛନ୍ତି। ଫଳରେ ପିଲାମାନେ ବି ଧୀରେ ଧୀରେ ବାପା ମାଙ୍କ ଠାରୁ ବେଶୀ ଘରର ସେବିକାକୁ ଭଲ ପାଇ ତାର ଉପସ୍ଥିତି ଚାହୁଁଛନ୍ତି। ହେଲେ ଆଜିକାର ଏଭଳି ଟ୍ରେଣ୍ଡକୁ ନେଇ ବାପା ମାଙ୍କୁ ଚେତାଇ ଦେଇଛନ୍ତି ପ୍ରେମାନନ୍ଦଜୀ ମହାରାଜ।
ଯଦି ଆମେ ପିଲାଙ୍କ ପାଇଁ ପଇସା ରୋଜଗାର କରୁଛେ, ହେଲେ ସେମାନଙ୍କ ପାଇଁ ସମୟ ଦେଇପାରୁନେ, ତାହେଲେ ସେ ପଇସାର କିଛି ମୂଲ୍ୟ ନାହିଁ। ପିଲାଙ୍କୁ ଉଚିତ ମାର୍ଗଦର୍ଶନ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବା ସବୁଠୁ ବଡ଼ କଥା। ଏଭଳି ସମସ୍ୟା ଆଜିକାଲି ଅଧିକାଂଶ ପରିବାରରେ ଦେଖିବାକୁ ମିଳୁଛି। ବାପା ମା ଜାଣିବା କଥା, ପିଲାଙ୍କୁ ଚାକରାଣୀ ନୁହେଁ, ମାର ସ୍ନେହ ଦରକାର।
ପ୍ରେମାନନ୍ଦଜୀ ଆହୁରି ମଧ୍ୟ କହିଛନ୍ତି ଯେ
ବାପା ମାଙ୍କ ଯତ୍ନ ବାହାରୁ ଆସିପାରିବ ନାହିଁ, କିନ୍ତୁ ପିଲାଙ୍କ ପାଇଁ ନିଜ ଚାକିରି ଛାଡ଼ିବା ବି ସମସ୍ୟାର ସମାଧାନ ନୁହେଁ, ବରଂ ପିଲାଙ୍କୁ ବଢ଼ାଇବା, ନିଜ ସଚେତନ ହୋଇ ନିଜ ବ୍ୟସ୍ତ ଜୀବନରୁ ସେମାନଙ୍କ ପାଇଁ ଆବଶ୍ୟକ ସମୟ କାଢ଼ିବା ଦରକାର। କାରଣ ଯଦି ଆପଣ ପିଲାଙ୍କୁ ଭଲ ପାଇବା ନଦେଲେ, ତାହେଲେ ଆଗକୁ ଯାଇ ସେମାନେ ବି ସେଭଳି ରିଟର୍ଣ୍ଣ ଦେବେ। ବୟସ ବଢ଼ିବା ବେଳକୁ ତାଙ୍କଠାରୁ ବି ଭଲ ପାଇବା, ସ୍ନେହ, ଯତ୍ନ ଆଶା କରିହେବ ନାହିଁ। ଜୀବନରେ ପଇସା ଜରୁରୀ, କିନ୍ତୁ ପଇସା ସବୁକିଛି ନୁହେଁ।
ପ୍ରେମାନନ୍ଦଜୀଙ୍କ ଏଭଳି କଥାକୁ ନେଇ ସୋସିଆଲ ମିଡିଆରେ ୟୁଜର୍ସଙ୍କ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଅନେକ ପ୍ରେମାନନ୍ଦଜୀଙ୍କ କଥାକୁ ପୂର୍ଣ୍ଣ ସମର୍ଥନ କରୁଥିବା ବେଳେ ଅନେକ ଏହାକୁ ବିରୋଧ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଟିଭି ଆକ୍ଟର ସୁଧାଂଶୁ ପାଣ୍ଡେ ଏକ ପୋଡକାଷ୍ଟରେ କହିଛନ୍ତି,
ଯଦି ଗୋଟେ ଆପାର୍ଟମେଣ୍ଟରେ 100 ଜଣ ପିଲା ରହୁଛନ୍ତି, ସେମାନଙ୍କ ଭିତରୁ 95 ଜଣ ପିଲାଙ୍କୁ ମୁଁ ଚାକରାଣୀ ସହ ଦେଖୁଛି। ପିଲାମାନେ ସବୁବେଳେ ସେମାନଙ୍କ ପାଖେ ପାଖେ ରହୁଛନ୍ତି, ଡର ଲାଗିଲେ ବି ତାଙ୍କ ପାଖକୁ ଦୌଡ଼ୁଛନ୍ତି। ହେଲେ ପ୍ୟାରେଣ୍ଟସ୍ ଜାଣିପାରୁନାହାନ୍ତି ଯେ ସେମାନେ କ'ଣ ହରାଉଛନ୍ତି। ସେମାନେ ନିଜ କାମକୁ ନେଇ ଷ୍ଟ୍ରେସ୍ ରହୁଥିବା ବେଳେ ପିଲାମାନେ ବି ସେମାନଙ୍କ ସ୍ନେହ ଯତ୍ନରୁ ସ୍ନେହରୁ ବଞ୍ଚିତ ହୋଇ ଚାକରାଣୀ ଉପରେ ନିର୍ଭରଶୀଳ ହୋଇପଡ଼ୁଛନ୍ତି, ଯାହା ଏକ ବଡ଼ ଚିନ୍ତାର ବିଷୟ।
Bureau report, Kanak digital.